ତୀର୍ଥରାଜ ପ୍ରୟାଗରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ତ୍ରିବେଣୀ ସଙ୍ଗମ ସ୍ଥଳରେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ପ୍ରସ୍ତୁତି ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିବାନନ୍ଦ ଯାହା ସୂଚନା ରହୁଛି ଯେ 60 ଲକ୍ଷ ଲୋକେ ସ୍ନାନ କରିସାରିଲେଣି ଏବଂ ଅପେକ୍ଷା ମଧ୍ୟ ରହିଛି ଯେ ସମସ୍ତଙ୍କର ସେ ମହାସ୍ନାନ ଉପରେ, କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଦୁନିଆର ସବୁଠୁ ବଡ଼ ଆଧ୍ୟାତ୍ମିକ ମେଳା କୁମ୍ଭମେଳା ଆଜି ଆରମ୍ଭ ହୋଇଛି ଏବଂ ଲକ୍ଷାଧିକ ଭକ୍ତ ଏଠାକୁ ପହଞ୍ଚିଛନ୍ତି। 60 ଲକ୍ଷରୁ ଅଧିକ ଲୋକ ଏଠାରେ ପହଞ୍ଚିକି ସ୍ନାନ କରିସାରିଲେଣି। ଆହୁରି ଲୋକ ଏକମୁହାଁ ହେଇକି ଏଇ କୁମ୍ଭ କ୍ଷେତ୍ରକୁ ପହଞ୍ଚିଛନ୍ତି ଏବଂ ଏଠାରେ ବ୍ୟବସ୍ଥା ମଧ୍ୟ ଯେଭଳି ଭାବରେ ୟୁପି ପୁଲିସ ଠାରୁ ଆରମ୍ଭ କରି ୟୁପି ସରକାରଙ୍କ ପକ୍ଷରୁ କରାଯାଇଛି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ମୁଁ ଯୋଉଠି ଅଛି ଏବଂ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇଠାରେ ହିଁ ନୌକା ନେଇକି ସଙ୍ଗମ କ୍ଷେତ୍ରକୁ ଲୋକମାନେ, ଶ୍ରଦ୍ଧାଳୁମାନେ, ସାଧୁସନ୍ଥମାନେ, ଭକ୍ତମାନେ ଏଇଠାରୁ ହିଁ ଯାଉଛନ୍ତି। ଇଏ ହେଉଛି ୟୁପି ପୁଲିସର ଜଲ ପୁଲିସ ତାର କାର୍ଯ୍ୟାଳୟ ଏବଂ ଦେଖିପାରୁଥିବେ ଯୋଉ ଲୋକମାନେ ଆସୁଛନ୍ତି ଏଠାରେ ଜଳ ପୁଲିସ ସହିତ ସମ୍ପର୍କ କରୁଛନ୍ତି ଏବଂ ଏଇଠାରେ ହିଁ ଜଳ ପୁଲିସ ଠାରୁ ପରମିଶନ ନେଇକି ସେମାନେ ଯାତ୍ରା ଆଗକୁ କରୁଛନ୍ତି। ଏଠାରେ କୌଣସି ବି ଅଘଟଣ ଘଟେ ତାହେଲେ ଜଳ ପୁଲିସ ପକ୍ଷରୁ ଏଇ ସ୍ପିଡ ବୋଟ ଗୁଡ଼ିକ ଦେଖୁଛନ୍ତି ଯୋଉ ଲାଗିଛି, ଏଇ ସ୍ପିଡ ବୋଟରେ ଆଗକୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜଳ ପୁଲିସ ତତ୍ପରତା ଦେଖାଉଛି। ଏବଂ ଦେଖନ୍ତୁ, ୟୁପି ପୁଲିସର ଏଟିଏସ୍ ଏଠାରେ କିଭଳି ଭାବେ ତୟାର ରହିଛନ୍ତି ଏବଂ ମୁତୟନ ହୋଇଛନ୍ତି, କିଭଳି ଭାବରେ କୌଣସି ପ୍ରକାର ଅଘଟଣ ଘଟେ, ଅପ୍ରୀତିକର ଘଟଣା ଘଟେ ତାହେଲେ ଏଟିଏସ୍ ପକ୍ଷରୁ 24 ଆୱାର ଇଣ୍ଟୁ 7 ଏଠାରେ ସଜାଗ ରଖାଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି। କଣ୍ଟ୍ରୋଲ ରୁମ୍ରେ ଏଠାରେ ମନିଟରିଂ କରାଯାଉଛି, ସିସିଟିଭି ଲାଗିଛି। କୌଣସି ପ୍ରକାର ଯେଭଳି ଅପ୍ରୀତିକର ଘଟଣା ନ ଘଟିବ ତ ସେଥିପାଇଁ ଏଠାରେ ସବୁକିଛି ମନିଟରିଂର ବ୍ୟବସ୍ଥା କରାଯାଇଛି। ଏକ ପ୍ରକାର ଏଇ ପୁରା ଏକଦମ ମଲ୍ଟି ଲେୟାର ସିଷ୍ଟମ କରାଯାଇଛି। କୌଣସି ପ୍ରକାର ଛୋଟରୁ ଛୋଟ ଯେଭଳି ଭାବେ ସନ୍ଦିଗ୍ଧ ବସ୍ତୁ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଯଦି କ୍ୟାମେରାରେ ଆସୁଛି ତାଙ୍କୁ ତୁରନ୍ତ ଯାଇକି ତାଙ୍କର ଛାନଭିନ କରାଯାଉଛି। ଏଇଥିପାଇଁ କରାଯାଉଛି ବଡ଼ ଚ୍ୟାଲେଞ୍ଜିଂ, ସବୁଠୁ ବଡ଼ ଗ୍ୟାଦରିଂ, 40-45 କୋଟି ଲୋକ ଏଠାରେ ଏକାଠି ହେବେ ଏବଂ ତାକୁ ନେଇକି ପୁଲିସ ବା ପ୍ରଶାସନ ସେତିକି ତତ୍ପରତା ଦେଖିଛି ବା ସେତିକି ଚ୍ୟାଲେଞ୍ଜିଂ ମଧ୍ୟ ତାଙ୍କ ପାଇଁ। ଅନ୍ୟପଟେ ଯଦି କହିବା, ଆଜି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସଙ୍ଗମ ସ୍ଥଳକୁ ଯାଉଛନ୍ତି, ସେଠାରେ ସ୍ନାନ କରୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ମହାସ୍ନାନ ରହିଛି, ମକର ସଂକ୍ରାନ୍ତି ରହିଛି, ମକର ସଂକ୍ରାନ୍ତି ପାଇଁ ସାଧୁସନ୍ଥମାନେ ପ୍ରସ୍ତୁତ ହୋଇଛନ୍ତି। କାରଣ ଆସନ୍ତାକାଲି ସାଧୁସନ୍ଥମାନଙ୍କର ସ୍ନାନ, ଭୋରୁ ଭୋରୁ ସେମାନେ ସ୍ନାନ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଯୋଉ ଲୋକମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ସ୍ନାନ କରିବେ, ମହାସ୍ନାନରେ ସମସ୍ତେ ଯୋଗଦାନ କରିବେ। କିନ୍ତୁ ଆଜି ଯେହେତୁ କୁମ୍ଭମେଳା ଆରମ୍ଭ ହେଉଛି, ସାଧାରଣ ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ସ୍ନାନ କରିପାରୁଛନ୍ତି। ତେବେ ବିଭିନ୍ନ
ଶିବାନନ୍ଦ, ଯୋଉ ସାହି ସ୍ନାନ କଥା ଆପଣ କହୁଥିଲେ ଯେ ପ୍ରଥମ ସାହି ସ୍ନାନ ମକର ସଂକ୍ରାନ୍ତିରେ ରହିଛି, କେତେବେଳେ ତାର ସମୟ ରହିଛି ଏବଂ ସେଥିପାଇଁ କଣ ବିଶେଷ ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ସାଧୁସନ୍ଥମାନେ ରହିଛନ୍ତି, ଯୋଉ ଆଖଡ଼ା ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯୋଉ ନିଷ୍ପତ୍ତି ବା ସାହି ସ୍ନାନରେ ସେମାନେ ସକାଳୁ ଭୋର ଭୋର ସେମାନେ ସ୍ନାନ କରିବେ, ସେଥିପାଇଁ ତାଙ୍କର ନକ୍ଷତ୍ର ଗଣନା ଅନୁସାରେ ସମୟ ନିର୍ଘଣ୍ଟ ହେବ ଏବଂ ସେଇ ଅନୁସାରେ ସବୁ ପ୍ରସେସନ ଅନୁସାରେ କେଉଁ ଅଖଡ଼ା କେଉଁ କେତେବେଳେ ସ୍ନାନ କରିବ ସେ ଅନୁସାରେ ସେମାନଙ୍କର ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ସାହି ସ୍ନାନ ରହିଛି, ବିଭିନ୍ନ ଆଖଡ଼ା ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। କାଲି ସେମାନେ
ଏବଂ ଯେହେତୁ ପ୍ରଥମ ସାହି ସ୍ନାନ ରହିଛି ମକର ସଂକ୍ରାନ୍ତିରେ, ଶିବାନନ୍ଦ ଆପଣ ଯାହା ଦେଖାଉଛନ୍ତି ଯେ ପ୍ରବଳ ଉତ୍ସାହ ରହିଛି ଶ୍ରଦ୍ଧାଳୁ ଏବଂ ବିଭିନ୍ନ ଆଖଡ଼ା ସାଧୁ ସନ୍ଥଙ୍କ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ବା ଆଲୋଚନା ପାଇଁ।